ଓଡ଼ିଶାରୁ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। 2 ଜଣ ନାଇଜେରିଆ, ଜଣେ ସାଉଦି ଆରବ ଓ ଅନ୍ୟ ଜଣେ ଦୁବାଇରୁ ଫେରିଥିବା ସୂଚନା। ରେଡିଓରେ ଦେଶବାସୀଙ୍କୁ ନିଜ ମନର କଥା କହିବେ ପ୍ରଧାନମନ୍ତ୍ରୀ। 2021 ମସିହାରେ ଶେଷ ମନ୍ କି ବାତ୍। 84ତମ ସଂସ୍କରଣରେ କହିପାରନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ବିଜେଡି ପାଳୁଛି 25ତମ ପ୍ରତିଷ୍ଠା ଦିବସ। ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟ କାର୍ଯ୍ୟକ୍ରମ। ରାଜ୍ୟ, ବ୍ଲକ ଓ ପୌରାଞ୍ଚଳ ସ୍ତରରେ ମେଗା ଇଭେଣ୍ଟ। ଭର୍ଚୁଆଲରେ 400ରୁ ଅଧିକ ସମାରୋହକୁ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପାରିତ ହେବ ସଂକଳ୍ପ। ଖୋର୍ଦ୍ଧା ଭୂଷଣ୍ଡପୁର ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। 2ରୁ ଅଧିକ ହାତୀ ଆହତ। ଟ୍ରେନ୍ ଲାଇନ୍ ପାର ହେବାବେଳେ ଦୁର୍ଘଟଣା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କାଉ ମଡ଼କ। ନୂଆପଡ଼ା ନଟାସାହିରେ 30ରୁ ଅଧିକ ମରିଥିବା ସୂଚନା। ମୃତ୍ୟୁର କାରଣ ଜାଣିବା ପାଇଁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ବନ ବିଭାଗ। ରାଞ୍ଚି ଡିଭିଜନରେ ଦୁଇଟି ମାଲଗାଡ଼ି ଟ୍ରେନ୍ ମୁହାଁମୁହିଁ ଧକ୍କା। ବ୍ରେକ୍ ଫେଲ୍ ଯୋଗୁଁ ଲାଇନଚ୍ୟୁତ। କୁରକୁରା ଷ୍ଟେସନ ପାଖରେ ଘଟିଛି ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ର ଗତିପଥ ପରିବର୍ତ୍ତନ।